ହାଏ ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ପୂଜା ମନ୍ଦିରକୁ ମୁଁ ଯାଇନି, ପୂଜା କରିନି। ଆଜି ମୋ ସାବିତ୍ରୀ, କ'ଣ ଆଉ କହିବି। ତ ମା ଆସିଲେ ଯାଇକିରି ମନ୍ଦିର ଯିବେ, ତ ପୂଜା କରିବେ। ଆଉ ମୁଁ ଖାଲି ସେମିତି ହିଁ ଅଛି। ପୁରୁଣା ଲୁଗା ବି ପିନ୍ଧିଛି, ନୂଆ ଲୁଗା ପିନ୍ଧିନି। ତ ପୂଜା ହେଇକି ଆସିଲେ ସେ ଲୁଗା ପିନ୍ଧିବି। ତ ହବି ଯେଉଁ ଲୁଗା ଦେଇଥିଲେ, ତ ତାକୁ ପିନ୍ଧିନି। ଆଉ ଭାବୁଛି ପିନ୍ଧିବିନି, ରଜକୁ ପିନ୍ଧିବି, ଦେଖିବା କ'ଣ ହେଉଛି ତାପରେ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଉ ଏବେ ହେଲାଣି ଆସିକିରି ପୁରା 3ଟା, 3:30 ହେଲାଣି। ଆଉ ମୋ ମନ ଆଜି ଟିକେ ଭଲ ନାହିଁ। କାହିଁକି ନା ହବି କହିକି ଗଲେ ଆସିବେ 10ଟାରେ, ଆଉ କିନ୍ତୁ ଆସିଲେନି। ତ ସେ ଆସିଲେ ବହୁତ ଲେଟ୍ରେ ଆସିଲେ। ତ ତାଙ୍କ ଉପରେ ମୁଁ ରାଗିନି, କିନ୍ତୁ ମୋ ମନ ଦୁଃଖ ହେଲା। ତ ଆସିଲେ ପୁରା 2:30ରେ ଆସିଲେ। ତ 2:30ରେ ଆସିଲା ପରେ ହିଁ ମୁଁ ଯାହା କାମ କରିବା କଥା କଲି। ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ମୋ ମନ ଭଲ ଲାଗିଲାନି, ତ ସେଥିପାଇଁ ଭିଡ଼ିଓ ବନେଇନି। ତ ପୁରା ଲେଟ୍ରେ କଲି ବୋଲି ଭିଡ଼ିଓ ବନେଇନି। ଆଉ ତ ଏବେ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟିଂ କଲି, ଅଳ୍ପ କିଛି ଭିଡ଼ିଓ ହେବ। ଆଉ ତ ଏବେ ତାଙ୍କୁ ଖାଇବାକୁ ଦେଇ ଖାଇ ପିଇ ସାରିକିରି ତ ଏବେ ଆସୁଛି ମୁଁ ଫଟୋ ଉଠେଇବା ପାଇଁ। ସକାଳେ ଫଟୋ ବି ଉଠେଇନି, ମନ ଏତେ ଦୁଃଖ। ତ ସେ ସାଇଡ଼୍ରେ ଏତେ ବିଜି ରହିଗଲେ ଯେ ସେ ଆସି ବି ପାରିଲେନି। ତ କାମ ଛାଡ଼ିକିରି ତ ପୁରା ସକାଳ 6ଟାରୁ ପଳେଇଲେ, 5:30 6ଟାରେ ଗଲେ ଯେ ଆସିଲେ ପୁରା 2:30ରେ। ତ ସେଥିପାଇଁ ନା ମୁଁ ଫଟୋ ଉଠେଇଛି, ନା ମୁଁ ଭିଡ଼ିଓ ବନେଇଛି, କିଛି ବି କରିଛି। ତ 2:30ରେ ଆସିଲା ପରେ ତ ଯେମିତି ପତିଦେବଙ୍କର ଇଏ ହୁଏ, ତ ସେସବୁ ଜିନିଷ କରିକିରି ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ଇଚ୍ଛା ହେଲାନି, ମନ ଟିକେ ଭଲ ଲାଗିଲାନି ଏତେ ଲେଟ୍ ହେଇଗଲା ବୋଲି। ତ କରିସାରିକିରି ତ ମୁଁ ପାଣି ପିଇଲି, ତ ସେ ଖାଇଲେ ଆଉ ଖାଇକିରି ଟିକେ ରେଷ୍ଟ ନେଇଥିଲେ। ତ ଏବେ କହିଲେ ଚାଲ ଫଟୋ ଉଠେଇବା। ତ ସେଥିପାଇଁ ମୁଁ ଆସିଲି ଏବେ ରେଡ଼ି ହେଇକିରି। ତ ଏବେ ଫଟୋ ଉଠେଇବି। ଆଉ ମୋ ପୁଅ ଖାଇକିରି ଶୋଇଛି। ଆଜି ତ ମନ୍ଦିର ଯାଇନି, ସେଥିପାଇଁ ଭିଡ଼ିଓ ବି ବନେଇନି। ଆଉ ମୁଁ ମନ୍ଦିର ଯାଇନି, ଶାଶୁ ମା ଯିଏ ସେ ପୂଜା କରିକି ଆଣିଲେ ହେରି। ତ ମୋ ଲୁଗା ପିନ୍ଧିଲି ଏଇ ଶାଢ଼ୀଟା ଯେଉଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଏ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଆଉ ଏଇ ଶାଢ଼ୀ ତ ପ୍ରାୟ ସବୁ ଏବେ ଚାଲିଛି। ହାଲକା ଅଛି, ତଥାପି ବି ବହୁତ ଜୋରେ ଗରମ ହେଉଛି। ଆଉ ଏଠି ଆସିକି ମୁଁ ବସିଛି, ମୋ ପୁଅ ଶୋଇଛି, ତ ଲାଇଟ୍ ଲିଭେଇ ଦେଇଛି, ତ ସେଥିପାଇଁ ମୁଁ ଘରେ କଥା ହେଇପାରିଲିନି। ମୋ ପୁଅ ଶୋଇଛି, ତ ମୁଁ ସେଥିପାଇଁ ଏଠିକି ପଳେଇ ଆସିଲି। ଆଉ ତ ଆଜି ହବିଙ୍କର ପ୍ଲାନିଂ ଥିଲା ଆଉ କୁଆଡ଼େ ଯିବା ପାଇଁ, କିନ୍ତୁ ମୁଁ କୁଆଡ଼େ ବି ଯାଇପାରିଲିନି। ସେଇଟା ମୋର ଲକ୍ରେ ନାହିଁ, ମୁଁ ଯାଇପାରିଲିନି। ସେ କହୁଥିଲା ଆଜି ଯିବା ପାଇଁ କେଉଁ ମନ୍ଦିର, କିନ୍ତୁ ମୁଁ ତ ଯାଇପାରିଲିନି। ଆଉ କ'ଣ କରିବା? ଆଉ ଏଇଠି ଘରେ ଖାଲି ଲୁଗା ପିନ୍ଧିକିରି ଏମିତି। ଆଉ ଆସୁନ, ଆସୁନ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତରତର ହଁ ମୁଁ ଦିଏ। ଫଟୋ ଉଠାଉଛ, କଥା କହୁନ, କଥା କହୁନ। ମାମା ଫୋନ୍, ଏତେ ବିଜି ଲୋକ। ମାମା ଫୋନ୍ କଲେ, ପଳେଇଲେ। ସାଇଡ଼ରୁ ଖାଲି ବାରମ୍ବାର ଫୋନ୍ ଆସୁଛି, ତ ସେଥିପାଇଁ ସେ ପଳେଇଲେ। ଏବେ ସାଙ୍ଗେ ସାଙ୍ଗେ ଆସିବେ କଲ୍ କରି କଥା ହେଇକିରି।
ହଉ।
ଏବେ କହିଲ, ମୋତେ ଆଜି କୁଆଡ଼େ ନେଇକି ଯାଇଥାନ୍ତ, ନେଇପାରିଲନି। କହୁନ, କହୁନ, କୁଆଡ଼େ ନେଇକି ଯାଇଥାନ୍ତ, ମୋତେ ନେଇପାରିଲନି?
ନୋ।
ନା।
ନୋ।
କୁଆଡ଼େ ନେଇକି ଯାଇଥାନ୍ତ କହୁନା।
ନୋ। ନା।
ଆଉ ଫଟୋ ଉଠେଇବ, ଆସୁନ, ଫଟୋ ଉଠେଇ ଆସିବ।
କୋଉଠୁ? କାଇଁ? ମୁଁ ତ ନଥିଲି। ମାଙ୍କଡ଼ କେତେବେଳେ ଆଇଲେ କି?
ନା।
ହଁ, ମାମା ବସିନି, ମାମା ଶୋଇନି, ମାମା ଉପରେ ନାହିଁ।
ମାମାକୁ ଶୁଆଇକିରି।
ନା, ମୁଁ ଶୋଇବିନି। ନା ପରା। ନଙ୍ଗୁ ନଙ୍ଗୁ ବାବା। ତମେ ଆଲଣାରେ କାହିଁ ସେମିତି ଥୋଇଛ ସବୁ? ଯୋଉଟା ପିନ୍ଧିକି ଆସିବ ସେମିତି ଗଦା କରିଦେବ। ଡାହାଣ ହାତରେ ବାବା ଟେକି ପାରିବେନି, ଡାହାଣ ହାତରେ ଟେକି ପାରିବେନି।
ଯା ମାମା ଉପରକୁ ଡେଇଁ ପଡ଼, ଡେଇଁ ପଡ଼ ମାମା ଉପରକୁ।
ନା।
ଡେଇଁ ପଡ଼।
ନା, ଡେ ନା। ବୋଉ ମାରିଦେଲା। ଏ ବୋଉ, ମୁଁ ଧରିଲି ବୋଲି, ନହେଲେ ମୋ ମୁଣ୍ଡରେ ମାରି ଦେଇଥାନ୍ତା।
ଯା ଡେଇଁ ପଡ଼, ଡେଇଁ ପଡ଼ ବାବା ଉପରକୁ ଡେଇଁ ପଡ଼।
ଏ ବୋଉ।
ଡେଇଁ ପଡ଼, ଡେଇଁ ପଡ଼, ଆଉ ଉପରକୁ ଯା ଦେ।
ମାଡ଼ ହେଇଗଲା ଏଠି ଗୋଟେ କ'ଣ। ଓହୋ ରେ, ନା, ଆଉ ହବନି। ନା, ଆଉ ହବନି। ମୁଁ ଶୋଇବି, ମୁଁ ଶୋଇବି, ଶୋଇବି, ଶୋଇବି।